ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପାଳଙ୍ଗ ପନିର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ କଢ଼େଇ ବସେଇ କଢ଼େଇରେ କିଛି ପାଣି ନେଇଛି। ପାଣି ଭଲ ଭାବରେ ଗରମ ହେଇଗଲେ ଧୋଇକି ରଖିଥିବା ପାଳଙ୍ଗକୁ ପାଣିରେ ପକାଇବି। ପାଳଙ୍ଗକୁ ପାଣିରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଗୋଟେ ବାଉଲରେ ମୁଁ କିଛି ଆଇସ୍ ପାଣି ନେଇଛି। ଏବେ ପାଳଙ୍ଗକୁ ଆଇସ୍ ପାଣିରେ ପକାଇବା। ପାଳଙ୍ଗକୁ ଆଇସ୍ ପାଣିରେ ପକାଇବା ଦ୍ୱାରା ପାଳଙ୍ଗର କଲର୍ ଚେଞ୍ଜ ହେବନି। ଏବେ ପାଳଙ୍ଗକୁ ଆଇସ୍ ପାଣିରେ 2-3 ମିନିଟ୍ ରଖିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏବେ ପିଆଜକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ମୁଁ ସେହି ଜାର୍ରେ ଫାଳେ ଟମାଟର ଦେଉଛି, 1 ଇଞ୍ଚର ଅଦା ଦେଉଛି, 2ଟି କଞ୍ଚା ଲଙ୍କା, 6-7ଟି ରସୁଣର ପାଖୁଡ଼ା ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ପାଳଙ୍ଗକୁ ମିକ୍ସିରେ ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ କଢ଼େଇ ବସେଇ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲେ ମୁଁ 200 ଗ୍ରାମର ପନିରକୁ କାଟିକି ରଖିଛି। ଏବେ ପନିରକୁ ତେଲରେ ଦେଇ ଭଲ ଭାବରେ ଫ୍ରାଏ କରିବା। ପନିର ଫ୍ରାଏ ହେଇଯାଇଛି। ଏବେ ମୁଁ ପନିରକୁ କାଢ଼ି ନେଉଛି। ଏବେ ମୁଁ ସେହି ତେଲରେ ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, 3-4ଟି ଗୋଲମରିଚ ଦେଉଛି। ଗରମ ମସଲା ଭଲ ଭାବରେ ଫୁଟି ଆସିଲେ ପେଷ୍ଟ କରି ରଖିଥିବା ପିଆଜକୁ ତେଲରେ ପକାଇବା। ଏବେ ପିଆଜକୁ ତେଲରେ 2-3 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଟମାଟର ଆଉ ଅଦା ରସୁଣର ପେଷ୍ଟକୁ ପିଆଜରେ ପକାଇବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଗୁଣ୍ଡ ମସଲାରେ ମୁଁ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏସବୁକୁ ଏବେ ଭଲ ଭାବରେ 5 ମିନିଟ୍ କଷି ନେବା। ମସଲା କଷି ହେଇ ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡ କରି ରଖିଥିବା ପାଳଙ୍ଗକୁ ମସଲାରେ ପକାଉଛି। ଏବେ ପାଳଙ୍ଗ ଆଉ ମସଲାକୁ ଭଲ ଭାବରେ ଆଉ 5 ମିନିଟ୍ କଷି ନେବା। ପାଳଙ୍ଗ କଷି ହେଇ ଆସିଲାଣି। ଏବେ ମୁଁ ପାଳଙ୍ଗରେ ହାଫ୍ ଚାମଚ ଗରମ ମସଲା ପକାଉଛି। ଏବେ ପାଳଙ୍ଗରେ 1 କପ୍ ପାଣି ଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ଫ୍ରାଏ କରି ରଖିଥିବା ପନିରକୁ ପାଳଙ୍ଗରେ ପକାଇବା। ଏବେ ପନିରକୁ ଭଲ ଭାବରେ ମିଶାଇ ନେଇ ଲିଡ଼୍ ଦେଇ ପନିରକୁ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିବା। 3 ମିନିଟ୍ ହେଇଯାଇଛି। ଆମ ପାଳଙ୍ଗ ପନିର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।